କାମୁଡ଼ିଦେଲା ସାପ। ଭୟରେ ସାପକୁ ଧରି ହସ୍ପିଟାଲ ଦୌଡ଼ିଲେ ଯୁବକ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଗଇଁତଳା ଗାଁର ଜଣେ ଯୁବକଙ୍କୁ କାମୁଡ଼ିଦେଲା ଧଣ୍ଡ ସାପ। ଯୁବକ ଜଣକ ହେଲେ ସୁବାସ ସୁନା। ସାପ କାମୁଡ଼ିବାର ସାଙ୍ଗେ ସାଙ୍ଗେ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ଭୀମଭୋଇ ମେଡିକାଲକୁ ସାପ ନେଇ ଯାଇଥିବା ବେଳେ ସାପକୁ ଦେଖି ହସ୍ପିଟାଲର କର୍ମଚାରୀ ଏବଂ ରୋଗୀମାନେ ଭୟଭୀତ ହୋଇପଡ଼ିଥିଲେ। ଡାକ୍ତର ସାପକୁ ଦେଖି ସେ ହିସାବରେ ଚିକିତ୍ସା କରିବେ ବୋଲି ଭାବି ସୁଭାଷ ଏଭଳି କାମ କରିଥିଲେ। କିନ୍ତୁ ହସ୍ପିଟାଲର କର୍ମଚାରୀମାନେ ସାପକୁ ଛାଡ଼ି ଆସିବାକୁ କହିଥିଲେ। ପରେ ସୁଭାଷ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ନେଇ ସୂଚନା ମିଳିଛି ଏବଂ ସେ ଚିକିତ୍ସା ସାରି ଘରକୁ ଫେରିଛନ୍ତି।
ଧମନା ବାଇଟ୍ କରିଛି। ଡକ୍ଟର ଲେଖି ଫେକି ଦେଇଛନ୍, ଇଞ୍ଜେକ୍ସନ୍ ଦେଲେନ, ଏଇଟା ଆଉ ଗୋଟେ ୱାର୍ଡ଼କେ ପଠେଇଛନ୍। ସେନ ଟିକେ ଘଣ୍ଟେ ଛାଡ଼ିକରି ତୋତେ କହେମୁ ବୋଲଛନ୍, ରିପୋର୍ଟ ପଏଜନ୍ ଅଛି କି ନାଇଁ ଦେହ ବୋଲିକରି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।